ବାରିରେ କିଏ ସେଟା ସେ ବାରିରେ?
ହଁ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମର ବଗିଚା ଅଛି ଘର ପାଖରେ, ସେଠିକି ଆସିଛୁ। ତଥାପି ଘାସ ଏତେ ଉପାଡ଼ିକି ବି ଜଙ୍ଗଲ।
ହଁ ବା, କେତେ କଣ ପାରିବ?
ଆଉ କ'ଣ କମ୍ ଜାଗା। ବାବା ଫିଜିଓଥେରାପି।
ବାବା ଫିଜିଓଥେରାପି। ଆରେ ଗଛ କଦଳୀ ହେଇଛି।
କୋଉଠି?
ବୁଝିବା ତଥାପି ଢେର କଦଳୀ ଫଳୁନି ବା, କଣ ଫଳୁଛି ବୋଲେ?
ହଁ, ଆଉ ଗୋଟେ।
ଏଇଠି ପିଲୁ ଲଗେଇଛି କିଛି କଦଳୀ।
ତାକୁ କଣ କହୁନ୍ତି? ଟିସୁ କଦଳୀ।
କଦଳୀ।
ଟିସୁ କଦଳୀ କାହିଁ କୁହାହଉଛି?
ଆରେ ୟା କଦଳୀ ନାଁ ହଉଛି ଟିସୁ କଦଳୀ।
ଓହୋ। ଏ ଖାଲରେ ପୋତିଲେ ହବନି?
ହୁଁ, ପୋତିଲେ ହବ ଯେ ପିଲୁ ପାଟି କରିବ ବୋଲେ।
ହଁ, ଖଡା ଶାଗର କଣ ଜୀବନ ଯେ କଣ କେତେ ଗହଳିଆ ହବ ନା ସାର ପିଡ଼ିଆ ନେଇ।
ପୋତି ପୋତି ଦେଲେ ମତେ
ଖାଲରେ ପୋତି ଦେଲେ ପାଣି ପାଇଯାଆନ୍ତା ମନୁ।
ପାଣି ପାଇଯାଆନ୍ତା ବା।
ପୋତିଦେବି।
ହୁଁ।
ଏମିତି ଅବଳାଏ ଗଛ ଅଛି। କୋଉଠି ତାକୁ ଗୋଟେ ଗୋଟେ ଏମିତି
ତୁ ଏମିତି ଏମିତି କରିକି ଲଗଉଛ।
ଏମିତି ଏମିତି ବାଡ଼ି ଦବା କଥା ତ ଆଉ।
ମୁଁ ଆଣି ଶାବଳଟା ସେଠୁ ଆଣେ। ହୁଁ, ଏକୁଟିଆ ଲଗେଇଲା ଆସୁ ଯାହାହେଲେ ବି କଷ୍ଟ ଲାଗିବ ନା।
ଆଉ ମୁଁ କାଇଁ ନା।
ପିଲୁ ଆସିଲା ନା? ଦେଖିଲେ ଏଠି ସବୁ ଜହ୍ନି ଗଛ ହେରିକା ଲାଗିଛି ରେ, ସବୁ ଜହ୍ନି ଗଛ
ହୁଁ।
ଲାଗୁଛି।
ଜହ୍ନି ଗଛ ନା?
ହୁଁ।
ଏଇଟା ଗୁଆ ଗଛ ବା ଏଇଟା।
ହୁଁ।
ସଜନା ଗଛ। ଫୋନ କରି ପଚାରିବି ନା କଣ ନା?
ସେ ସ୍ତ୍ରୀ ଲୋକ ତା ଗୋଡ଼ଟା ଇଏ ଚାରି କର ଯାକ ଲଗେଇଦେଲେ ସେ ମାଟି ଦବ କଦଳୀ ଗଛରେ କୋଉଠି?
ଏତକ ଗଛ ଲାଗିଗଲା ଆଉ।
ହୁଁ।
ମୁଁ କହିଲି ଏତକ ଗଛ ଲାଗିଗଲା ଆଉ।
ଇଏ ମୋ ଗୋଡ଼ ଇଆଡ଼େ ଫାଟିଗଲି, ବାଁ ଗୋଡ଼ ଯାକ।
ଆଉ
ଗୋଟେ ରୋଗରେ ତ ଖାଇଲା ଆଉ ଟିକେ ପ୍ରେସର ପଡ଼ିକି ଖଞ୍ଜା ବିନ୍ଧିଲାଣି। ନହେଲେ କଣ କରି
ତମେ ସମସ୍ତେ ପଳେଇ ଆଇଛ, ତାକୁ ଛାଡ଼ିକି ଏକୁଟିଆ ନା?
ସେ ଅଛି ସିଆଡ଼େ ଆଉ ସେ ତ ଆସିବାକୁ ରାଜି ହଉନି ଆଉ।
କହିଲା, ତମେ ଯାଅ ଯିବ? ମୁଁ କହିଲି, ହଁ, ମୁଁ ଯାଉଛି, ଆସୁଛି।
ତାକୁ ତ ଜୁଜୁ ବାଇଆ କରିଛି।
ସେ ଟୋକା ଯେମିତି ହଉଛି ତାକୁ ସିଏ ସେମିତି ହଉଛି।
ଇଏ ଆଣିଲେ କଣ? ସେ ଶାବଳଟା ଦେଖେଇଥିଲା, ସେ ଶାବଳ କୁଆଡ଼େ ଗଲା?
ଘରେ ମା ପୁଅ କୁଆଡ଼େ ପଳେଇଛନ୍ତି।
ସେଠି ଘଷା ହେଇଥିଲା, ସେ କଦଳୀ ଗଛ ପାଖରେ।
ତୁ କାହିଁକି ଗଛଟା ପୋତି ଯାଉଥିଲେ?
ପୋତି ଯାଉ ହେଇଯାଉ।
ଅଳିଆ ହବ, ସବୁ କାଟି ଫୋପାଡ଼ି ଦେ।
ନାଇଁ ବା, ଅଳିଆ କାଇଁ ହବ? ଖଡା ଗଛ ସୁନ୍ଦର ହବ, ଦେଖିକି ପାଣି ଖାଇକି ସୁନ୍ଦର।
ଇଆଡ଼େ ଉଠିଛି, ଇଆଡ଼େ ଉଠିଛି ଗୋଟେ ଗଛ, ଜହ୍ନି ଗଛ।
ଦାଦା ପୁଅ ସକାଳୁ ଆସିକି ଆମ୍ପୁଡ଼ା ଆମ୍ପୁଡ଼ି କରିଦେଲେ ହୁଅନ୍ତାନି? ସିଏ ଏମିତି ଏମିତି କରିବା, ସେ ଘାସ ତକ ଆଣିଦେବି ବାରିରେ ପଶିଗଲାଣି, ଆଉ ନଦେଲେ କୋଉଠି ହବ?
ଆସିବାକୁ ଟିକେ ଇଚ୍ଛା ଆପଣଙ୍କର, ଆଉ ଆସିବାକୁ ଟିକେ ଇଚ୍ଛା, ଆଉ ସମସ୍ତେ ଆସିଛନ୍ତି, ଟିକେ ଟାଇମ୍ ପାସ୍, ଖୁସି ଗୋଟେ।
ତାକୁ ମୁଁ ସେ
ଆଉ
ସେଇ ଶାବଳଟା ବା ସେଇ କରେ ଥିଲା, ତେଣୁ କୁଆଡ଼େ କ'ଣ ସବୁ ମଲିଆ ମଲି କରିକି ତାକୁ ସେମିତି ଏମିତି କୁମ୍ଭ ପୋତା ହେଇକି ଥୁଆ ହେଇଥିଲା।
ଯାହା ହଉ, ଏତକ ତମେ ଘାସ ପୁରା ଗଦେଇ ସାରିଲଣି। ଆଉ
ସେତିକି ସେତିକି ହେଲେ ତ କେତେ ସଫା ହେଇଯିବ ଆଉ।
ସଫା ସହିତ ଏକ୍ସରସାଇଜ।
ହୁଁ।
ଆଉ ଚିପୁ ତାଙ୍କ ବାରିଟାକ କେମିତି ଫସଲ କରିଛି, ସାରୁ ଇଏ ଖଟ।
ସିପୁ ଭାଇ, ହଁ, ତାଙ୍କ ଲଗେଇଛନ୍ତି ବା କାକୁଡ଼ି, କଲରା।
ଜାଗା ବହୁତ ତ ବାରିକି ଲାଗିଛି।
ଏଇଠି ଦିଟା ପୋତିଦବା ଆଉ ନା ହେଇ ଏତିକି ଥାଉ।
ପୋତିନି ପୋତି ନାଇଁ ବା, ପୋତି ଦଉନି। ଏଇନା ବିରକ୍ତ ଲାଗୁଛି, ଗଛଟା ହେଇଗଲା ପରେ ଇଏ କାହିଁ ନଷ୍ଟ କରିବୁ।
ଏଇଠି ନା କୋଉଠି?
ପୋତିଲେ ଯୋଉଠି ପାରିବୁ ସେଠି ପୋତିବୁ। ଅଛି ତା ମୂଳଟା ଥିଲେ ସିନା ଡାଳଟା ଆସିବ। ମୂଳଟା ଯଦି ନ
ହଁ, ଏତେ କଷ୍ଟ କରି ଲଗେଇଥିଲ ବୋଲି ଦେଖିଲେ ଆଜି ଖୁସି ଲାଗୁଛି।
ଦେଖିଲେ ଖୁସି ଲାଗିବ, ଗଛଟା ହେଇଗଲେ ଯାହା ହଉ କଷ୍ଟରେ ଏତେ ଲଗେଇଥିଲେ ବୋଲିକା।
ସତ ମାନେ ଏମିତି କରିଥିଲେ, ଯାହା ହଉ।
ଲେମ୍ବୁ ଗଛରେ ଫଳ ଦେଖୁନୁ।
ଲେମ୍ବୁ ଗଛରେ କଷି କୋଉଠି ଫଳିଛି ଆ? କ'ଣ ମାନେ କୋଦାଳରେ ଉପାଡ଼ିଲଣି, ତାକୁ ସବୁ ଗୋଟେ ଜାଗାରେ ଗଦେଇଲେ ଭଲ ହୁଅନ୍ତା, ନୁହଁ? ଗୋଟେ ଜାଗାରେ ଗଦେଇଲେ ଭଲ ହୁଅନ୍ତାନି? ଜଣା ପଡ଼ିଯାନ୍ତା ଏତିକି ନା। ସାଇଲେଣ୍ଟ ପର୍ସନ, ଆଉ ପାଟିରୁ କଥା ଆଉ ଟିକେ ଆଉ ଟିକେ ମୁହଁରେ ପଡ଼ୁନି ମୋର। ରିଲାଏନ୍ସର ବ୍ରାଣ୍ଡ ଆମ୍ବାସେଡର। କିଛି କାମ ନାହିଁ, ଖାଲି ଝାଳ, ଖାଲି ମିଛରେ ବାହାରୁଛି। କାମ ଜିରୋ, ଖାଲି ମିଛରେ ଝାଳ। ଯେ ଲୋକ ଦେଖିବେ କ'ଣ, ଓହ କି କାମ, ଦେଖିଲା ବେଳକୁ
ଆଉ ଗୋଟେ ହାଣିଲୁ, ଆଉ ଗୋଟେ ହାଣିଲୁ ଲେମ୍ବୁ।
ପୁଅ ପାଇଁ ମା ଏଠି, ପୁଅ ପାଇଁ ମା ଏଠି, ପୁଅକୁ କହିଲେ ମାକୁ ବାଧୁଛି।
ବାଧିବନି, ଗୋଟାଏ ପଇସା ଆଣିଲା ଯେ କେତେ କଷ୍ଟ।
ଗୁରୁବାରରେ ଧଳା ଲୁଗାଟା ପୁରା ପିନ୍ଧିଲେ ଭଲ ଦେଖାଯାଏ, ଯିଏ ପିନ୍ଧିବ।
ଲକ୍ଷ୍ମୀ ବାରରେ ଧଳା ଲୁଗା ପିନ୍ଧିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି।
ମା ପୁଅ ଧଳା ପିନ୍ଧିଛନ୍ତି ଗୁରୁବାର, ଆଉ ମୋର କଳା।
ସମସ୍ତେ ନା ଏ ଖଣ୍ଡମୂଳ ସମସ୍ତେ।
ଇଏ କ'ଣ ହଉନି? ପାଣି ଦିଆହବ ଏଥିରେ ନା? ପାଣି ଏଇଥିରୁ ଦେବି? ପାଣି ଦେଲେ ହବ?
ହଉନି, ପାଣି ଦେଇଦେଲୁ, ବାଲ୍ଟିରେ ରଖିଦେବି। ନନା ଲଗେଇଛି ସେ ଫାର୍ମର ଅମୃତଭଣ୍ଡା ଗୋଟେ କିଣିକି ଆଣିଛି।
କୋଉଠି, ସିଆଡ଼େ?
ଏଇଠି, ଏଇଠି, ଏଇଠି।
ଓହୋ।
ଦିଟା ଗଛ ଆଣିଛି।
ହେଲା ଆଉ।
ମାଗି ଏଇଟା ଗୋଟେ ଗଛ।
ପାଣିଟା ଶାଗରେ ଛିଞ୍ଚି ଦେଲ। ନିଅ। ଆଁ, ଛିଞ୍ଚି ଦଉନ।
ଏତକ କରିଦେଇ ସାରିଲାଣି ଆଉ ଘାସ। ଯାହା ହଉ, ଆଙ୍କ ପାଇଁ ସୁନା ସୁନା ଫଳିଛି। ଏଇ ପୁତ୍ର ବଗିଚା ସାରା କଦଳୀ ଲଗେଇଛି କିଏ ପୁତ୍ର? ଏ ବର୍ଷ ସାରା ସେଥିରେ କଦଳୀ ଖିଆ ହେଲାଣି ବର୍ଷ ସାରା, ମାନେ ବିକିଥିଲେ 50,000 ଟଙ୍କା ଚାଲି ପାରିନଥାନ୍ତା। ହଁ, ମାନେ ଗୋଟେ କାନ୍ଦି 1000 ଟଙ୍କା ଯୋଉ ହଜାର। ମୋ ବୋଉ ତ ହଁ।
ଏ ହଳଦୀ ଗଛ ଇଏ।
ଏ ହଳଦୀ ଗଛ, ଲେମ୍ବୁ ଗଛରେ କଷି ଦେଖି ହେଲାନି।
ଦେଖି ହେଲାନି?
ନା।
ପାଇଲୁନୁ?
ହଁ।
ସେଇ ଡାଳରେ ଚାରିଟା ଅଛି।
ଏବା ସେଇ ଉପରେ ଲେମ୍ବୁ ଗଛ। ସିଏ ତ ସଜନା ଶାଗ ଆଉ।
ଲଙ୍କାଟି ଏବା ଘାସ ଗଛ ଦେଖ, ଆସିଆରେ ବାଛିଆରେ ସେଟା ବାହାରିଛି। ନ କଲେ ଘାସ ତ ଖାଇଗଲା ସବୁ।
ଓ, ଘାସ ସଫା କଲାରୁ ଏତକ ଉତୁରିଗଲା।
ଆଉ ଘାସ ଭିତରେ
ଓହୋ। ଏଇ କଣ କମ ଘାସ, ଆଉ କଣ ସଫା କରିବା ସହଜ? ଏଇଟା କି?
ତେଜପତ୍ର।
ତେଜପତ୍ର ନା?
ତେଜପତ୍ର ଗଛ।
ଏଇଆକୁ ଏଇ ପତ୍ର ଶୁଖିକି ଆକୁ ୟୁଜ୍ କରିହବ?
ହଁ, ତେଜପତ୍ର ନେଇକି ଶୁଖେଇକିରି ଘରେ କରିକି।
ଆମର କାହିଁ ତେଜପତ୍ର ତାହେଲେ କିଣା ହଉଛି ଆ?
ହଁ, ସେଠି ବଡ଼ ଗଛ ନା, ଦେଖ ସେଠି ବଡ଼ଟା।
ଏଇଟା ରାଧାଚୁଡ଼ା। ଓହ, କି ସୁନ୍ଦର! ମୁଁ ଏଇ ରଥଯାତ୍ରା ଭିଡ଼ିଓରେ ମୁଁ କହିନେଇଥିଲି ବାଉଳାରେ କୃଷ୍ଣଚୂଡ଼ା ବୋଲି।
ବାଉଳାରେ ଏଇଟା ରାଧାଚୁଡ଼ା ଗଛ। ଦେଖିଲୁ ଗଛଟା କି ସୁନ୍ଦର ଦେଖାଯାଉଛି କେମିତି।
ହଉ।
କି ସୁନ୍ଦର ଦେଖାଯାଉଛି।
ହୁଁ।
ହଁ।
ଆଉ
କି ଫୁଲ ଖୋଲା ଖୋଲା, କି ସୁନ୍ଦର ଦେଖାଯାଉଛି। ଏ ଗଛ ଦେଖିଲେ ଲୋଭ ହେଇଯାଉଛି।
ପୁରା ମାନେ ଭାରି ମାନେ ଦେଖିଲେ ଗୋଟେ ମାଇଣ୍ଡ ଫ୍ରି ହେଇଯିବ।
ହଁ, କି ସୁନ୍ଦର। ଏଠି ଗୋଟେ ଡାଳ ନେବା। ଏଟା କି ସୁନ୍ଦର ହେଇଛି। ଇଏ ଦେଖ ମାମା ଦିଦି ଘର ସଜନା ଶାଗ ଗଛ।
ଓ, ଏଇଟା ଭଲଟା।
ଆ ଭଲଟା ବୋଲି ଶାଗ ଖାଲି ଲୁଣ ଲଙ୍କା ଚକଟିକି ହେଉଛି, ଶାଗ ଭାଜିବା ବି ଦରକାର ନାହିଁ।
ଏଇ ଯୋଉ ଏଇଟା ସଜନା, ଆମର ସେଇଟା ମୁଗୁନା ନା?
ସେଟା ମୁଗୁନା ଶାଗ ହଉଛି।
ଯିବା ନା ଆଉ କଣ ଅଛି?
ନା, ଯିବା, ଅନ୍ଧାର ହେଲା। ଏଇଠି ଗୋଟେ ବଡ଼।
ଭଣ୍ଡା ଗଛଟା ମନକୁ ନା ମଞ୍ଜି
ନାଇଁ, ଲଗା ହେଇଛି।
ପୁଳାଏ ମାନେ ବହୁତ ଗଛ ଅଛି, କିନ୍ତୁ ରକ୍ଷଣାବେକ୍ଷଣ କରିବାକୁ ଲୋକ ନାହାନ୍ତି ଆମର।
ଚାରିଟା ଗଛ ହେଇଛି, ଏ ଚାରିଟା ଗଛ ଆଣିଥିଲା।
ଆମେ ସବୁ ବାହାରେ ରହିଲେ।
ଚାରିଟା ତେଜପତ୍ର ଗଛ ଆଣିଥିଲା, ତିନିଟା ହେଲା, ଆଉ ଗୋଟେ ଗଛ ହେଇଥିଲା ଯେ ମରିଗଲା, କିନ୍ତୁ ଯୋଉ ପାଣି ଦିଆ ହେଲାନି ମୁଁ ଆସିଲା
ମାନେ ବଗିଚା ସାରା ପ୍ରବଳ କଦଳୀ ଗଛ, ଛୁଆଁ ଛୁଆଁ ବି ଉଠିଛି ବା।
କଣ?
କଦଳୀ ଗଛ।
ହଁ ବା।
ବାହାରୁଛି, ଯତ୍ନ ନେଇ ହଉନି ନା ଆଉ।
ବଢ଼ିଆ ସୁନ୍ଦର ଲାଗୁଛି, ହଁ।
ଆଉ
ସୁନ୍ଦର ଗଛରେ ଗୋଟେ ମନ ଆତ୍ମସନ୍ତୋଷ ହେଇଯିବ ନା ଆଉ।
ଆଉ ଗଛ ତମେ ଯୋଉଟା ନିଜେ ଲଗେଇକି ଉତରେଇଥିବ।
ଏଇଠି ଗ୍ରୀନ୍ କଦଳୀ ନୁହଁ, ଏଇ ଗୋଟା କହୁଥିଲା
ବୋଉ ଯୋଉ ଗଛ ଦେଇଥିଲା।
ହଁ, ସେ ଗଛଟା ଯେ ସେ ବା ସେଇ ଗୋଟାକ, ସେଇ ଗୋଟାକ, ସେଇ ଗୋଟାକ।
କୋଉଟା କହିଲେ? ହଁ, ଏଇଟା ବୋଉ ଯୋଉ ଦେଇଥିଲା।
ଏଡ଼ିକି ଏଡ଼ିକି ଚୁଇଁ ଚୁଇଁ ଫୁଲ ଫୁଟେଇ। ହଁ, ବାସ୍ନା ବି ହବ। ପୁଣି ପାଣିଟା ମାରି ରଖନ୍ତି, କାଳେ ଟ୍ୟୁବୱେଲ୍ କାମ ଦେବନି, ସେଇଥିପାଇଁ। ବର୍ଷା ହଉଛି, ବର୍ଷାଟା ଠିକ୍ ସେ ପଡ଼ିବନି।
ଉଠିଛି ତାରା ଫୁଲ। ଇଏ ସବୁ ଅଦା ନା ହଳଦୀ?
ଇଏ ଅଦା, ଅଦା, ଅଦା।
ଆଲୋ, ଅଦା ହଳଦୀ ଗଛ ପ୍ରାୟ ସମାନ ଦେଖାଯାଉଛି। ନୂଆ ନୂଆ ଘର କେତେ ଦୁନିଆ, ଏ ଘର ଜାଗାରେ କିଛି ନଥିଲା, ଦୁନିଆ ଘର କଲେଣି।
ଭଡ଼ା ଘର କରିକି।
ତେଲୁଣି ପୋକ ଗୁଡ଼ାକ ଆମ ଘରେ ଘର ସାଇଡ଼ରେ ମେଞ୍ଚାଏ।
କଣ?
ତେଲୁଣି ପୋକ ଗୁଡ଼ାକ ବା ଏଠି ଗୋଟାଏ ହେଲେ ନାହାନ୍ତି, ପରିଷ୍କାର ଲାଗୁଛି ନୁହଁ?
ବେଶୀ ବେଶୀ ନା ଏଇଟା।
କାହିଁ ଯେ ଆମ ବଗିଚାରେ ତ ଜମା ନାହାନ୍ତି।
ଜଣା ପଡୁନି।
ନା।
ନାଇଁ, ଏଠି କିଛି ଖାଇବା ଗଛ ପାଉନାହାନ୍ତି ନା।
ସେ ଗଛରୁ ଖାଆନ୍ତି।
ପତ୍ର ଖାଇକି ସେ ସେଟା।
ଓହୋ। କିଛି ଘର ନଥିଲା, ଏଠି ମେଞ୍ଚାଏ ଘର ତିଆରି ହେଲେ।
ଏଇଟା ହେଇଛି ତୁଳସୀ ଗଛ। ଏଠି ପ୍ରବଳ ତୁଳସୀ ହେଇଛି। ସେଇଠି ଗଛ ନେଲେ, ଟିକେ ଗଛ ନେଲେ ସେଠି ଲଗେଇଛି। ହେଲେ ମାନୁରେ ଏଠି ଧଳା ଅପରାଜିତା ଲୋ, କଳା ଅପରାଜିତା ନା? ହ୍ୟାଲୋ ହ୍ୟାଲୋ, ଧଳା ଅପରାଜିତା।
ଗାଡ଼ି ଫାଡ଼ି ଜମା ନାହିଁ, ଛୁଆଙ୍କୁ ପୁରା ନିରାପଦ ରହୁଛି। ଆଉ ହେଇଗଲା, ବାବା ତ ଧୂପ ଦେଇ ଦେଇଥିବେ। ଆଉ ଆଜି କ'ଣ ରୋଷେଇ ହେବ ଆମର? ଆଜି ବା ଜହ୍ନି ବୁଟ ବତୁରିଛି।
କାଲି ଗୋଟେ ହେଇଥିଲା ଟିକେ।
କାଲି ବା ଅଣ୍ଡା ଭଜା।
ନହେଲେ ନଡ଼ିଆ ଭାଙ୍ଗି ପୋଟଳ ତରକାରୀ କରିଦେବା। ହଁ, ସେ ବୁଟ ଥାଉ ପଛକେ।
କାଲି ହେଇଥିଲା ବୁଟ।
କାଲି ବା ସନ୍ତୁଳା ହେଇଥିଲା। ସନ୍ତୁଳା, ଅଣ୍ଡା ତରକାରୀ।
ବୁଟ ଜହ୍ନି ଫନି ଗରମ ମସଲା ଦେଇ କଲେ ହବ ଯେ, ଜହ୍ନି ଆଳୁ।
ଏ ବା ସାଧାରେ ହବ ବା।
ହଁ, ସାଧାରେ ଆଉ।
ବିଦ୍ୟାଟା ଜଣା ଅଛି, ସେ ଟିକେ ବିକଳ ଆଉ।
ମନ ସମ୍ଭାଳି ପଡିବ। କେତେ ଯାହାର ନାହିଁ ସିଏ କରିବାକୁ। ଏ ବାରିକି ଆସିକି ଭଣ୍ଡା ଗଛରେ କଦଳୀ ଗଛ ଲଗେଇଲେ ହୁଅନ୍ତା।
ଗୁଡୁ, ମୁନୁ। ଇଏ ତ ସବୁ ନେଇଯିବ ଆଉ। ମଝିରେ ଦେଖା, ଗୋଡ଼ ପକେଇବୁ।
ଗୋଡ଼ ପକେଇଛୁ ବାସ।
ଦେଖା। ବାବାଙ୍କୁ ଦେଖଉନୁ। ତୁ ମଝିରେ ରଖୁନୁ।
ସେ ଦେଖୁନୁ।
ସାଙ୍ଗକୁ ଦଉନୁ। ଏଟା ବାଜେ ପିଲାଟା। ତୁ କଣ ପଛରେ ଦେଖିପାରିବୁନି? ଦଉନୁ ସାଙ୍ଗକୁ, ସିରିଏଲ ଟାଇମ୍ ହେଲେ।
ରହ।